ଶ୍ରୀମନ୍ଦିରକୁ ନେଇ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି ବିଜେପି ସାଂସଦଙ୍କ ଦାବି ପରେ କେନ୍ଦ୍ର ନେଲା ପଦକ୍ଷେପ। ଅଧିନିୟମ ପ୍ରତ୍ୟାହାର ନେଇ ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ସେବାୟତ ମହଲରେ ଖୁସି। କୋଟିଆ ବିବାଦର ସମାଧାନ ପାଇଁ ଉଦ୍ୟମ। ଭୁବନେଶ୍ୱରରେ ଓଡ଼ିଶା ଆନ୍ଧ୍ର ପ୍ରତିନିଧିଙ୍କ ଭିତରେ ଅନୌପଚାରିକ ଆଲୋଚନା। ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କୁ ଅବଗତ କରିବାର ପ୍ରତିଶ୍ରୁତି ଦେଲେ ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ। ସେପଟେ କୋରାପୁଟର ନୂଆ ଜିଲ୍ଲାପାଳ କହିଲେ ତ୍ୱରାନ୍ୱିତ ହେବ ବିକାଶ। ସୀମାନ୍ତ ସ୍କୁଲରେ ରହିବନି ସମସ୍ୟା। ଉଭୟ ଓଡ଼ିଆ ଓ ତେଲୁଗୁ ଶିକ୍ଷା କ୍ଷେତ୍ରରେ ଦୂର ହେବ ପ୍ରତିବନ୍ଧକ। ଆନ୍ଧ୍ରର ଦୁଇ ବିଧାୟକଙ୍କ ସହ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ ପାଠ୍ୟପୁସ୍ତକ ସହ ଶିକ୍ଷକ ନିଯୁକ୍ତି ପାଇଁ ନିଆଯିବ ତ୍ୱରିତ ପଦକ୍ଷେପ। ଉତ୍ତରାଖଣ୍ଡ ପ୍ରଳୟରେ ଏଯାଏଁ ସରିନି ଆତଙ୍କ। ମିଳିଲା 19 ମୃତଦେହ। ଟନେଲ ଭିତରେ 200ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ଆଇଟିବିପି ଓ ଏନ୍ଡିଆର୍ଏଫ୍। ମୃତକଙ୍କ ପରିବାରକୁ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ସହାୟତା ଘୋଷଣା। ବନ୍ୟଜନ୍ତୁ ରାକେଟର ବଡ଼ ଖୁଲାସା। ରାଜ୍ୟରୁ କୋଲକାତା ଦେଇ ଚୀନ ଚାଲାଣ ହେଉଛି ଛାଲ, ନଖ, ଦାନ୍ତ। କେନ୍ଦୁଝରରୁ ବାଘ ଚମଡ଼ା ସହ ହାତୀ ଦାନ୍ତ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ତିନି ମିଡିଲମ୍ୟାନଙ୍କୁ ଧରିଲା ଏସ୍ଟିଏଫ୍। ନବମ ଓ ଏକାଦଶ ପାଇଁ ଖୋଲିଲା ସ୍କୁଲ। ସକାଳ 8:30ରୁ 2 ଘଣ୍ଟା ପାଠ ପଢ଼ା। 11 ମାସ ପରେ କ୍ଲାସରୁମ୍କୁ ଫେରି ପିଲାଏ ଉତ୍ସାହିତ। ରାଜଧାନୀର ବିଭିନ୍ନ ସ୍କୁଲ ବୁଲି ବ୍ୟବସ୍ଥାର ଅନୁଧ୍ୟାନ କଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ଏମ୍ଏସ୍ପି ଥିଲା, ଅଛି, ରହିବ। ରାଜ୍ୟସଭାରେ ସମ୍ବୋଧନ ବେଳେ ଦୋହରାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ହୋଇପାରିବ ସମସ୍ୟାର ସମାଧାନ। ପୂରଣ କରାଯାଉଛି କୃଷକଙ୍କୁ ସ୍ୱାଧୀନତା ନେଇ ୟୁପିଏ ଅମଳର ଇଚ୍ଛା।